100 ଟଙ୍କା ପାଇଁ ମରଣାନ୍ତକ ଆକ୍ରମଣ। ଯୁବକଙ୍କୁ ଅପରେସନ ବ୍ଲେଡ୍ରେ ଆକ୍ରମଣ କଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଶଙ୍କରା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବକ ହେଲେ ଉତ୍ତର ଦେହେରି। ତେବେ ଦୁଇ ଜଣ ଯୁବକ ବାଇକ୍ରେ ଆସି ନିଶା ଖାଇବାକୁ 100 ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ମନା କରିବାରୁ ଅପରେସନ ବ୍ଲେଡ୍ରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୋବାଇଲ ନେଇ ଛୁ ମାରିଥିଲେ ଦୁର୍ବୃତ୍ତମାନେ। ଗୁରୁତର ଅବସ୍ଥାରେ ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶାନ୍ତନୁ, ଇଏ 100 ଟଙ୍କା ପାଇଁ ଯୁବକଙ୍କୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣ କିଏ କରିଛି? ଇଏ କେବଳ ପଇସା ପାଇଁ ଆକ୍ରମଣ ହୋଇଛି ନା ଅନ୍ୟ କିଛି କାରଣ? ପୋଲିସର ତଦନ୍ତ କେତେ ବାଟ ଗଲାଣି ଶାନ୍ତନୁ?
ଦେଖନ୍ତୁ ମନୋଜ, ଏଟା ଗତକାଲିର ଘଟଣା ଏବଂ ଉତ୍ତର ଦେହେରି ଯିଏକି ମେଡିକାଲ ପାଖରେ ଠିଆ ହେଇଥିଲେ, ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆଉ ଉତ୍ତର ଦେହେରି ତାଙ୍କୁ ଚିହ୍ନି ବି ନଥିଲେ ଏବଂ ସେ ଆସି ତାଙ୍କୁ 100 ଟଙ୍କା ମାଗିଥିଲେ ନିଶା ଖାଇବା ପାଇଁ। କିନ୍ତୁ ଉତ୍ତର ଦେହରୁ ମନା କରିବାରୁ ତାଙ୍କୁ ସେ ଆକ୍ରମଣ କରି ତାଙ୍କର ମୋବାଇଲ ଲୁଟ୍ କରିକି ପଳେଇ ଯାଇଥିଲେ। ତେବେ ଆମେ ଦେଖିବା, ବିନିକା ଅଞ୍ଚଳରେ ଏବେ ଯୋଉ ଭାବରେ ନିଶା କାରବାର ଏବଂ କଫ୍ ସିରପ କାରବାର ହଉଛି, ସେଥିପାଇଁ ଯୁବକ ପିଢି ପଥଭ୍ରଷ୍ଟ ହେଇ ଏଇ ବାରମ୍ବାର ଏପରି ଘଟଣା ମାନ ଘଟୁଛି, ଲୁଟତରାଜ ଏବଂ ବଢି ଚାଲିଛି ବିଭିନ୍ନ ହିଂସା ଏବଂ ସେଥିପାଇଁ ପୋଲିସ ମଧ୍ୟ କିଛି ପଦକ୍ଷେପ ନେଇପାରୁନାହିଁ ଏବଂ ତାହାକୁ ଧରି ପାରୁନାହିଁ।
ଓକେ, ଯେହେତୁ ଇଏ ଶାନ୍ତନୁ, ଯେହେତୁ ହସ୍ପିଟାଲ ପରିସରରେ ଯୁବକଙ୍କୁ ଆକ୍ରମଣ ହୋଇଛି, ହସ୍ପିଟାଲ ପରିସରରେ କୌଣସି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କି ପୋଲିସ?
ନା, ଏହା ଗୋଟେ ଛୋଟିଆ ହସ୍ପିଟାଲ ହେଇଥିବାରୁ ଏଥିରେ କୌଣସି ସିସିଟିଭି ନାହିଁ ଏବଂ କୌଣସି ପ୍ରକାର ସେମାନେ ଚିହ୍ନଟ ବି କରିପାରିନାହାନ୍ତି। ବର୍ତ୍ତମାନ ଯେ ପୋଲିସ କୌଣସି ପ୍ରକାର ଲୋକକୁ ଏଇ ବିଷୟରେ ଧରି ପାରିନାହିଁ। ତେବେ ଅନୁସନ୍ଧାନ ଜାରି ରହିଛି, ଦେଖିବା ଆଗକୁ ନିଶ୍ଚୟ ଧରିବ ବୋଲି ଜଣା ପଡୁଛି ପୋଲିସ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ସମ୍ପର୍କରେ।